ଟିକେଟ ଲାଗି ନାଁ ଘୋଷଣା ହେଲାପରେ କଳାହାଣ୍ଡି ଜିଲ୍ଲାନେ ବିଜେଡି କର୍ମୀମାନକର୍ ଭିତରେ ତହଁକ୍ ବଢିଛେ । କଳାହାଣ୍ଡି ଜିଲ୍ଲାର ଇଷ୍ଟଦେବୀ ମାଁ ମାଣିକେଶ୍ୱରୀଙ୍କର୍ ପାଖେ ମାଁଙ୍କୁ ଦର୍ଶନ କରିଛନ୍ ବିଜେଡିର ୪ ଜଣ ପ୍ରାର୍ଥୀଙ୍କର୍ ସାଙ୍ଗେ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତରାୟ । ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡି ଜିଲ୍ଲାର ନର୍ଲା ବିଧାନସଭା ନିର୍ବାଚନ ମଣ୍ଡଳୀକେ ଛାଡିଦେଲେ ବାକି ୪ଟା ନିର୍ବାଚନ ମଣ୍ଡଳୀ ଲାଗି ପ୍ରାର୍ଥୀ ଘୋଷଣା କରିଛନ୍ । ଜୁନାଗଡ ନିର୍ବାଚନ ମଣ୍ଡଳୀ ଲାଗି କ୍ୟାପଟେନ ଦିବ୍ୟଶଙ୍କର ମିଶ୍ର, ଲାଞ୍ଜିଗଡ ନିର୍ବାଚନ ଲାଗି ପ୍ରଦୀପ କୁମାର ଦିଶାରୀଙ୍କୁ ଦଲ୍ ରିପିଟ କରିଛେ । ଆଘର୍ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହଦେଓଙ୍କୁ ଧର୍ମଗଡ ଲାଗି ନାଁ ଘୋଷଣା ହେଇଛେ ।
ସବୁ କିଛି ସମର୍ପଣ କରିଦେଇଛେ ମା ମାଣିକେଶ୍ୱରୀ, ମା ଲଙ୍କେଶ୍ୱରୀ, ମା ଭଣ୍ଡାରଗରେନ, ପ୍ରଭୁ ଜଗନ୍ନାଥଙ୍କ ପାଖରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଆଶୀର୍ବାଦ କରିଛନ୍, ସେଥିର୍ଲାଗି ମୁଇଁ କୃତଜ୍ଞ। 5T ଅଧ୍ୟକ୍ଷ ଯେନ୍ ସମ୍ପୂର୍ଣ୍ଣ କଳାହାଣ୍ଡିରେ ପରିବର୍ତ୍ତନ, ଟ୍ରାନ୍ସଫର୍ମେସନ୍, ସେଥିର୍ଲାଗି ପୁରା ଜନସାଧାରଣଙ୍କର ଭଲ ପାଇବା, ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ତୃଣମୂଳ ସ୍ତରରେ ସଂଗଠନକେ ମଜବୁତ କରବାରଟା, ଆମର ପର୍ଯ୍ୟବେକ୍ଷକଙ୍କର ଅକ୍ଳାନ୍ତ ପରିଶ୍ରମରେ ପୁରା କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ 7ଟା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଲୋକଙ୍କର ବହୁତ ଭଲ ପାଇବାଟା ଅଛି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଲାଗି। ବିଜୁ ଜନତା ଦଳ କର୍ମୀ ସମସ୍ତେ ବହୁତ ଉତ୍ସାହର ସହିତ ସଂଗଠିତ ହେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନାକେ ମାଟିରେ ସଫଳ ରୂପାୟନ କରିଛନ୍। କୁ ଜିନିଷକେ ନେଇକରି କଳାହାଣ୍ଡି ସଂସଦୀୟ କ୍ଷେତ୍ର ଓ 7ଟା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଶଙ୍ଖନାଦ ହେବା, ଲୋକଙ୍କର ଆଶୀର୍ବାଦ ରହୁ।
ଗଲାଥରର ବିଧାୟକ ପ୍ରାର୍ଥୀ ଦୁଷ୍ମନ୍ତ ନାୟକଙ୍କର ବଦଲା ତାଙ୍କର କନିଆ ଲଳିତା ନାୟକଙ୍କୁ ଚେହେରା ହିସାବେ ସାମ୍ନାକେ ଆନିଛେ ବିଜେଡି ଦଲ୍ ।
ନିଶ୍ଚିନ୍ତ ଭାବେ କହିବି, ଆଜି ସକାଳୁ ଆମେ ମା ମାଣିକେଶ୍ୱରୀଙ୍କ ଦର୍ଶନ କଲୁ। କଳାହାଣ୍ଡି ଜିଲ୍ଲାର ଯେଉଁମାନେ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛନ୍ତି, ସମସ୍ତଙ୍କୁ ସାଙ୍ଗରେ ନେଇକି ଦର୍ଶନ କଲୁ। ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦ କାମନା କରୁଛୁ ଏବଂ ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ବିଶ୍ୱାସ ଭରସାରେ କଳାହାଣ୍ଡି ଜିଲ୍ଲା ପାଇଁ କାମ କରିଛନ୍ତି, ମୋର ଆଶା ବିଶ୍ୱାସ ପ୍ରଭୁ ଜଗନ୍ନାଥ, ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦରେ ବିଜୁ ଜନତା ଦଳ ନିଶ୍ଚିନ୍ତ ଭାବେ ବହୁତ ଭଲ ପ୍ରଦର୍ଶନ କରିବ ଚଳିତ ନିର୍ବାଚନ।
ଭବାନୀପାଟଣାନୁ ଦେଖୁଥିଲେ ଅଲିସା ବେହେରାଙ୍କ ରିପୋର୍ଟ।